Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ପୁଣି ଗୋଟେ ହଲ୍ ନେଇକି ପଳେଇ ଆସିଛି। ତ ସେମ୍ ପ୍ରଡ଼କ୍ଟ ହିଁ ଆଣିଛି, କାରଣ କେତେ ଗୁଡ଼ିଏ ଜିନିଷ ମୋତେ ରିସିଭ୍ ହେଇନଥିଲା। ତ ଯେତିକିଟା ବି ମୋତେ ରିସିଭ୍ ହେଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଆଉ ଯାହା ବି କିଛି ରିସିଭ୍ ହେଇନଥିଲା, ଏଇ ଭିଡ଼ିଓରେ ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋର ଯେତିକି ବି ରିସିଭ୍ ହେଇଛି। ତ ଆଉ କେତେ ଗୁଡ଼ିଏ ବାକି ଅଛି, ଯେଉଁଗୁଡ଼ାକ ଆଉ ଭିଡ଼ିଓ ବନେଇଲେ, ହଲ୍ ବନେଇଲେ ଆପଣମାନଙ୍କ ସହିତ ସେଥିରେ ସବୁ ହଲ୍ରେ ସେୟାର କରିଦେବି। ସୋ ଯାହା ବି କିଛି ପ୍ରଡ଼କ୍ଟ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତ ତାର ସବୁ ଯାକର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ସେ ଆପ୍ର ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ପ୍ଲେ ଷ୍ଟୋରରୁ ସେଟା ଡାଉନଲୋଡ଼୍ କରିକି ସେ କୋଡ଼୍ ସର୍ଚ୍ଚ ବାରରେ ଟାଇପ୍ କଲେ, ସେ ଆପ୍କୁ ଓପେନ୍ କଲା ପରେ, ଟାଇପ୍ କଲା ପରେ ସେସବୁ ଜିନିଷ ଆପଣଙ୍କୁ ଶୋ କରିବାକୁ ଲାଗିବ। ନଚେତ୍ ମୁଁ ଆପଣଙ୍କ ସାଇଡ଼୍ରେ ଫଟୋ ବି ଦେଇଦେବି। ତ ଆପଣ ଭିଡ଼ିଓକୁ ପଜ୍ କରିକି ସେ ଫଟୋର ସ୍କ୍ରିନସଟ୍ ନେବେ, ଦେନ୍ ତାକୁ କ୍ରପ୍ କରିକି ଆପଣ ଯେତେବେଳେ ସେ ଆପ୍ ଓପନ୍ କରିବେ, ତ ସର୍ଚ୍ଚ ବାର୍ ସାଇଡ଼୍ରେ କ୍ୟାମେରାର ଅପସନ୍ ଅଛି। ଆପଣ ସେଠି ଯାଇକି ସେ ଫଟୋଟାକୁ ଦେଲେ ସେସବୁ ଜିନିଷ ଆପଣଙ୍କୁ ଶୋ କରିବାକୁ ଲାଗିବ। ସୋ ଯାହା ବି କିଛି କେମିତି ଆପଣ ଏଠୁ ସେଲ୍ କରିବେ, ସରି, ଏଠୁ କେମିତି ଜିନିଷ ବାଏ କରିବେ, ପ୍ଲସ୍ ଆପଣ କେମିତି ଜିନିଷକୁ ଅନ୍ୟମାନଙ୍କୁ ସେଲ୍ କରିବେ, ସେସବୁ ମାର୍ଜିନ୍ ଦେଇକି ସେସବୁ ଜିନିଷ ଲାଷ୍ଟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ ଏବଂ ଅଲ୍ କରିବେ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯଦି କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ସେ ଚେଷ୍ଟା କରିବି ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଲେଟ୍ କରିବେନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ମୋତେ ଫାର୍ଷ୍ଟ ରିସିଭ୍ ହେଇଥିଲା ଏମିତି ବ୍ଲାଉଜ୍। ଆପଣ ଦେଖିପାରୁଥିବେ, ଓଲଟା ଦେଖୁଛି, ସରି। ତ ଏଇଟା ହେଲା ବ୍ଲାଉଜ୍। ତ ମୁଁ ସବୁଯାକ ବ୍ଲାଉଜ୍ ହିଁ ନେଇଥିଲି। ଆପଣମାନେ ଏମିତି ଏବେ ତ ଟ୍ରେଣ୍ଡରେ ଚାଲିଛି କହିବାକୁ ଗଲେ, ମାନେ କଲର୍, ଶାଢ଼ୀ କଲର୍ ଅଲଗା ଥିବ, but golden colour, silver colour, ଅଲଗା ଅଲଗା କଲର୍, ପିଚ୍ କଲର୍ ଟାଇପ୍ର ଏମିତି ସବୁ ମ୍ୟାଚିଂ କରିକି ପିନ୍ଧୁଛନ୍ତି। ତ ସେଇ ଟାଇପ୍ର ଆପଣ ଏମିତି କଣ୍ଟ୍ରାଷ୍ଟରେ ଆପଣ ସେଇ ଟାଇପ୍ର ବ୍ଲାଉଜ୍ ପିନ୍ଧିପାରିବେ। ତ ଦେଖିପାରୁଥିବେ ବ୍ଲାଉଜ୍ ଡିଜାଇନଟା, ଏଇଟା ବଟଲ୍ ଗ୍ରୀନ୍ କଲର୍ ହେଇଛି। ଏଇଟା ପ୍ୟାଡେଡ୍ ଅଛି, ପ୍ୟାଡ୍ ଦେଇଛି ଏଥିରେ ଫୋମ୍ ବାଲା। ତ ଦେଖିପାରୁଥିବେ, ଆପଣ ଚାହିଁଲେ ବି ୟାର ହାତ ବି ଆପଣ ଲଗେଇ ପାରିବେ। ସ୍ଲିଭଲେସ୍ ଅଛି, ବଟ୍ ଆପଣ ହାତ ଲଗେଇ ପାରିବେ। ଏଇଟା ହାତ ବି ଦେଇଛି ଆପଣଙ୍କୁ। ତ ଅଫୋର୍ଡେବଲ୍ ପ୍ରାଇସ୍ରେ ରହିଛି। ଆପଣ ଏମିତି ମାର୍କେଟରେ ଆପଣ ପାଇବେନି ଜିନିଷ ଗୁଡ଼ାକ। 400, 500 ଏମିତି ପଡ଼ୁଛି, ବଟ୍ ଏଠି ମୋତେ 300 ଭିତରେ ମୋତେ ମିଳିଯାଇଥିଲା। 300, 400 ଭିତରେ ମୋତେ ମିଳିଯାଇଥିଲା। ତ ଦେଖିପାରୁଥିବେ, ୟାର କାମ ଗୁଡ଼ାକ ବହୁତ ହି ଭଲ ହେଇଛି। ଆଉ ଏଠି ଏମ୍ବ୍ରଏଡୋରୀରେ ଏମିତି, ଏମ୍ବ୍ରଏଡୋରୀ ନୁହେଁ, ଏମିତି କପଡ଼ା ଏମିତି ଡିଜାଇନ୍ ଦେଇଥାଏ ନା, ସିକ୍ୱେନ୍ସ ୱାର୍କ ଟାଇପ୍ର, ଦେଖିପାରୁଥିବେ ଆଗପଟ। ତ ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ଲେହେଙ୍ଗା ସହିତ ପିନ୍ଧିପାରିବେ, ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ। ତ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ସେ ଯେଉଁ ହାତ ଆପଣ ଚାହିଁଲେ ଲଗେଇ ପାରିବେ, ବଟ୍ ସ୍ଲିଭଲେସ୍ ପିନ୍ଧିଲେ ଏଇଟା ବହୁତ ଭଲ ଲାଗେ। ତ ମୋର ହାତ ଲଗେଇବାର ନାହିଁ। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଛି। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ବହୁତ ହି ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ସୁନ୍ଦର ହେଇଛି ଡିଜାଇନଟା। ଏତେ କମ୍ ପ୍ରାଇସ୍ରେ କେବେ ମିଳିବନି। ଆଉ ଏଠି ମଧ୍ୟ ହୁକ୍ ଦେଇଛି, ଏଠି ହୁକ୍ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ତିନିଟା ହୁକ୍ ଦେଇଛି, ତଳେ ବି ହୁକ୍ ଦେଇଛି, ଦୁଇଟା ହୁକ୍ ଦେଇଛି ତଳେ। ତ ବହୁତ ହି ଭଲ ହୁକ୍ ଅଛି। ଆପଣ ଏମିତି ନୁହେଁ କି ଛିଡ଼ିଯିବ, କିଛି ହେବ, ସେମିତି କିଛି ବି ନାହିଁ। ବହୁତ ଭଲ ହୁକ୍ ଅଛି। ତ ଆପଣ ଯେତେବେଳେ ସିଲେଇ କରିବାକୁ ସେମିତି ବି ହୁକ୍ କରୁନଥିବେ, ବଟ୍ ଏଥିରେ ଭଲ ଅଛି। ମାନେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଭଲ ଅଛି। ଆପଣ ଏଇଟା ନିଶ୍ଚିତ ବାଏ କରନ୍ତୁ। ବଟଲ୍ ଗ୍ରୀନ୍ କଲର୍ ଅଛି। କଲର୍ଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ମୋର ବି ଏଇ କଲର୍ର ଶାଢ଼ୀ ଅଛି, ତ ଭାବିଲି ଏଇଟା ନେଲେ ବହୁତ ହି ଭଲ ଦେଖାଯିବ। ତ ଆପଣମାନଙ୍କୁ ମୁଁ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିନେବି। ସାଇଡ଼୍ରେ ବି ଫଟୋ ଦେଇଦେଉଛି। ଆପଣ ଯଦି ଏ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ଏହାର କୋଡ଼୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଏ କରିପାରିବେ। ତ ଫାର୍ଷ୍ଟ ମୋତେ ଏଇଟା ରିସିଭ୍ ହେଇଥିଲା। ତ ସେକେଣ୍ଡରେ ମୋତେ ଏମିତି ରିସିଭ୍ ହେଇଥିଲା। ତ ମୁଁ ଦୁଇଟା ବ୍ଲାଉଜ୍ ନେଇଥିଲି, ସେମ୍ ଡିଜାଇନ୍ ବଟ୍ କଲର୍ ଟିକେ ଅଲଗା ଅଲଗା ଥିଲା, ଦେଖିପାରୁଥିବେ। ତ ଏଇଟା ଟିକେ ମେରୁନ୍ ତ ନୁହେଁ, ୱାଇନ୍ କଲର୍ ଟାଇପ୍ର, ରେଡ଼୍ ୱାଇନ୍ ଯେମିତି ୱାଇନ୍ କଲର୍ ଟାଇପ୍ର। ତ ଏବେ ୱାଇନ୍ କଲର୍ କହୁଛନ୍ତି, ତ ସେଥିପାଇଁ ମୁଁ କହିଲି ଏଇଟା ରେଡ଼୍ ମେରୁନ୍ଟା କି ୱାଇନ୍ କଲର୍। ଏଇଟା ମେରୁନ୍ ତ ନୁହେଁ ଏଇଟା, ତ ଦେଖିପାରୁଥିବେ। ତ ଏଠି ମିରର ୱାର୍କ ହେଇଛି। ଏଇଟା ପେପର ମିରର ନୁହେଁ, ଏଇଟା ପୁରା ମିରର ହିଁ।
ଆପଣ ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ତ ଏଥିରେ ମଧ୍ୟ ହାତରେ ଲଗେଇବା ପାଇଁ ଦେଇଛି, ଆପଣ ଚାହିଁଲେ ହାତ ବି ଜଏଣ୍ଟ କରିପାରିବେ। ତ ବହୁତ ହି ଭଲ ଅଛି, ଦେଖିପାରୁଥିବେ। ତ ଲେହେଙ୍ଗା, ଯେମିତି ଆପଣଙ୍କୁ କହୁଛି, ଲେହେଙ୍ଗା ଶାଢ଼ୀ ହେଲା, ଆପଣ ପିନ୍ଧିପାରିବେ ଗୁଡ଼ାକ। ବହୁତ ହି ବଢ଼ିଆ ଡିଜାଇନ୍ ଅଛି। ମେରୁନ୍ କଲର୍ ଶାଢ଼ୀ ହେଲା, ଅଲଗା ରେଡ଼୍ କଲର୍ ବି, ଡିପ୍ କଲର୍ ବଢ଼ିଆ ଦେଖାଯିବ। ତ ମୁଁ ସେଇ ହିସାବରେ ହିଁ ନେଇଛି। ସେଇଟା ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରୁଛି, ଦେଖିପାରୁଥିବେ। ଏଥିରେ ବି ସେମିତି ପ୍ୟାଡେଡ଼ ଏଇଟା ଅଛି, ଫୋମ୍ ବାଲା। ତ ଦେଖିପାରୁଥିବେ। ତ ସେକେଣ୍ଡ ମୁଁ ଏଇ ବ୍ଲାଉଜ୍ ନେଇଥିଲି, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ଟା। ତ ଆଜି ଫୋନ୍ ଫୋପାଡ଼ି ଦେଲା, ସେଥିପାଇଁ କି ମୋତେ ଆଉଥରେ ରଖିବାକୁ ପଡ଼ିଲା ଫୋନ୍କୁ ଷ୍ଟାଣ୍ଡରେ। ତ ସେଥିପାଇଁ କି ତ ଏମିତି ଫ୍ରଣ୍ଟରେ ଏମିତି ଡିଜାଇନ୍ ଦେଇଛି। ଏଇଟା କପ୍ ଷ୍ଟାଇଲ୍ ଦେଇଛି, ଆପଣ ଦେଖିପାରୁଥିବେ, ଫୋମ୍ ବାଲା କପ୍ ଅଛି। ତ ଏଠି ହାତ ଦେଇଛି ଆପଣଙ୍କୁ ଲଗେଇବା ପାଇଁକି। ତ ଦେଖନ୍ତୁ, ସେମ୍ କଲର୍ର ଦେଇଛି, ତ କିଛି ବି ଅସୁବିଧା ନାହିଁ, ବହୁତ ହି ଭଲ ଅଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ହି ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ତ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଚାହିଁଲେ ସେଠି ବାଇ କରିପାରିବେ। ତାକୁ କ୍ରପ୍ କରିକି, ସ୍କ୍ରିନ୍ ଭିଡ଼ିଓକୁ ପଜ୍ କରିକି, ତାର ସ୍କ୍ରିନସଟ୍ ନେଇକି କ୍ରପ୍ କରିକି, ସେ ଆପ୍ର ଓପେନ୍ କଲା ପରେ, ଆପ୍କୁ ଓପେନ୍ କଲା ପରେ ସାଇଡ଼୍ରେ ଗୋଟେ ଦେଉଛି ଆପଣଙ୍କୁ କ୍ୟାମେରାର ଅପସନ୍। ଆପଣ ସେଠି ଯାଇକି ତାକୁ ଦେଲେ ଆପଣଙ୍କୁ ସେଗୁଡ଼ାକୁ ଯେହେତୁ ଶୋ କରିବାକୁ ପଡ଼ିବ। ତ ଏଇଟା ହେଲା same colour, sorry, same design but colour ଅଲଗା ଅଲଗା। ତ ଆନ୍ସି ଟିକେ ଏପଟ ସେପଟ ହେଉଛି, ମୋତେ ସେଟା କହିବାକୁ ଟିକେ ମାନେ ଭୁଲି ଯାଉଛି, କ'ଣ ଯାହା କହିବାକୁ ଚାହୁଁଥିଲି ସେଟା ଭୁଲି ଯାଉଛି। ତ ଏଇଟା ସେମ୍ ଡିଜାଇନ୍ ବଟ୍ କଲର୍ ଅଲଗା ଅଲଗା। ଏଇଟା ଗୋଲ୍ଡେନ୍ କଲର୍। ତ ସେମିତି ମିରର ୱାର୍କ ହେଇଛି, ସେମ୍ ଡିଜାଇନ୍ ଅଛି, ଆପଣ ଦେଖନ୍ତୁ। ତ ଦେଖିପାରୁଥିବେ, ସେମ୍ ଡିଜାଇନ୍, ସେମିତି ଫୋମ୍ ବାଲା କପ୍ ଦେଇଛି, ଆପଣ ଦେଖିପାରୁଥିବେ, ଫୋମ୍ ବାଲା କପ୍ ଦେଇଛି। ଫ୍ରଣ୍ଟରେ ଏମିତି ଡିଜାଇନ୍ ଦେଇଛି, ମିରର ୱାର୍କ ଦେଇଛି। ତ ଏମିତି ପଛପଟ ରାଉଣ୍ଡରେ ଏମିତି ଡିଜାଇନ୍ ଦେଇଛି। ଏଠି ହୁକ୍ ଦେଇଛି, ଏଠି ହୁକ୍, ତଳେ ବି ହୁକ୍ ଦେଇଛି, ଦେଖିପାରୁଥିବେ। ତ ଆପଣ ଏଇଟା ଗୋଲ୍ଡେନ୍ କଲର୍ ଯେହେତୁ କି ଆପଣ ଯେଉଁ ଶାଢ଼ୀ ଚାହିଁବେ ସେଇ ଶାଢ଼ୀରେ ମ୍ୟାଚିଂ କରିକି ପିନ୍ଧିପାରିବେ। ଗୋଲ୍ଡେନ୍ କଲର୍ ସବୁ ଶାଢ଼ୀକୁ ମ୍ୟାଚିଂ କରେ, ତ ପିନ୍ଧିପାରିବେ। ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି, ଆପଣ ପିନ୍ଧିପାରିବେ। ମୁଁ ସେଇ ହିସାବରେ ମଗେଇଛି। ଆପଣ ଯଦି ଏସବୁ ଜିନିଷ ବାଇ କରିବାକୁ ଚାହିଁବେ, ତାର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଟା ଥର୍ଡ଼ ମୋତେ ରିସିଭ୍ ହେଇଥିଲା। ଫୋର୍ଥରେ ମୋତେ ଏଇ କଲର୍ର ବ୍ଲାଉଜ୍ ନେଇଥିଲି, ବହୁତ ହି ସୁନ୍ଦର ହେଇଛି। ଏଇଟା ମୋତେ 300 କେତେ ଗୋଟେ ପଡ଼ିଥିଲା। ତ ଦେଖିପାରୁଥିବେ, ବ୍ଲାଉଜ୍ ଡିଜାଇନଟା ସିକ୍ୱେନ୍ସ ୱାର୍କ ହେଇଛି, ଦେଖିପାରୁଥିବେ ଚୁମକି। ଦେଖନ୍ତୁ, ବହୁତ ହି ପ୍ୟାରା କଲର୍ ଅଛି। ତ ହାତ ଏମିତି ସ୍ଲିଭଲେସ୍ ଅଛି, ଆପଣଙ୍କୁ ଏକ୍ସଟ୍ରା ହାତ ଦେଇଛି। ଆପଣ ଯଦି ହାତ ଲଗେଇବାକୁ ଚାହୁଁଛନ୍ତି, ହାତ ଦେଇଛି। ତ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ କେମିତି ଡିଜାଇନଟା। ତ ବ୍ୟାକ୍ ସାଇଡ଼୍ରେ ଏମିତି ଆଡ଼ଜଷ୍ଟ କରିବା ପାଇଁ ଏମିତି ଡୋର ଟାଇପ୍ର ଦେଇଛି, ଫିତା ଦେଇଛି। ଆଉ ତଳେ ହୁକ୍ ଦେଇଛି, ଆପଣ ଦେଖିପାରୁଥିବେ, ତଳେ ଏମିତି ହୁକ୍ ଦେଇଛି। ଡିପ୍ ନେକ୍ କରିଛି। ଦେଖନ୍ତୁ, ପଛପଟ ବହୁତ ହି ଭଲ ରହିବ। ଆପଣ ହାତ ଲଗେଇଲେ ଚଳିବ। ହାତର ଏମିତି 3/4 ହାତ ରହିବ। ସେ କପଡ଼ା ଆପଣ ଫଟୋରେ ମୋତେ ଦେଖେଇଥିଲା, ବଟ୍ କପଡ଼ା କେତେ ଅଛି ମୁଁ ଜାଣିନି। ଭାବୁଛି ଏତିକି ଯାଇକି ରହିବ, ଦେଖାଯାଉ କ'ଣ ହେଉଛି। ତ ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଥିଲା। ତ ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି ସିକ୍ୱେନ୍ସ ୱାର୍କ, ତ ମାର୍କେଟରେ ବହୁତ ପ୍ରାଇସ୍ ଥିବ, ବଟ୍ ଏଠୁ ଆପଣ କମ୍ ପ୍ରାଇସ୍ରେ ନେଇପାରିବେ। ତ ୟାର ମଧ୍ୟ କୋଡ଼୍ଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ସାଇଡ଼୍ରେ ମଧ୍ୟ ଫଟୋ ଦେଇଦେବି। ତ ବହୁତ ସାରା ନେଇଛି ନା, ସେଥିପାଇଁ କି ମୋତେ ଟିକେ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି। ତ ଫିଫ୍ଥରେ ଏଇଟା ମୁଁ ନେଇଥିଲି। ତ ତାପରେ ମୁଁ ଏଇଟା ନେଇଥିଲି। ତ ଦେଖିପାରୁଥିବେ ବ୍ଲାଉଜଟା। ଏଇଟା ମୁଁ ବହୁତ ସାରା ରିଭ୍ୟୁ ବଗେରା ଦେଖିଥିଲି, ସମସ୍ତେ ଏଇ ବ୍ଲାଉଜଟାକୁ ବେଶୀ ପସନ୍ଦ କରୁଥିଲେ ଆଉ ବହୁତ ଜଣ ବି ସେଇଟାକୁ ବାଏ କରୁଥିଲେ। ତ ମୁଁ ବି ବାଏ କଲି, ମୋତେ ବି ପସନ୍ଦ ଆସିଲା। ତ ଦେଖିପାରୁଥିବେ, ଏମିତି ଗୋଲ୍ଡେନର ଡଟ୍ ଡଟ୍ ପଡ଼ିଲା ଟାଇପ୍ର ପଡ଼ିଛି। ଏଠି ବି ଆପଣଙ୍କୁ ଏମିତି ନେଟ୍ର ଦେଉଛି କପଡ଼ା। ଡିଜାଇନ୍ ଦେଖିପାରୁଥିବେ ଫ୍ରଣ୍ଟରେ। ଆଉ ଏମିତି ହାତରେ ଏଇଟା କେଉଁ ଇଏ କୁହନ୍ତି ମୁଁ ଜାଣିନି, ଏଇ ଡିଜାଇନ୍ ଦେଇଛି ଏମିତି। ସାଇଡ଼୍ରେ ଫଟୋ ଦେଇଦେବି, ତ ମୁଁ ଏମିତି ଦେଖେଇ ପାରୁନି, ତ ସାଇଡ଼୍ରେ ଫଟୋ ଦେଇଦେବି। ତ ବ୍ୟାକ୍ ସାଇଡ଼୍ରେ ବି ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋତେ ବ୍ଲାଉଜ୍ଟା ବହୁତ ହି ପସନ୍ଦ ଅଛି।
ବହୁତ ହି ପସନ୍ଦ ଅଛି ବ୍ଲାଉଜଟା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେମିତି ହୁକ୍ ଦେଇଛି, ତଳେ ରାଉଣ୍ଡ ନେକ୍ ଦେଇଛି ଆଉ ଏଇଟା ଆଡ଼ଜଷ୍ଟେବଲ୍ ପାଇଁକି ଦେଇଛି। ଆପଣ ଟାଇଟ୍ ରହିବ ପଛପଟ, ତ ସେଥିପାଇଁ କେମିତି ଫିତା ଦେଇଛି। ତ ବହୁତ ହି ଭଲ ଅଛି। ଆପଣ ଏମିତି ଦେଖିପାରୁଥିବେ, ଡଟ୍ ଡଟ୍ ପଡ଼ିଛି। ତ ଗୋଲ୍ଡେନର ଡଟ୍ ଡଟ୍ ପଡ଼ିଛି, ବହୁତ ଭଲ ହେଇଛି କପଡ଼ା, ଦେଖିପାରୁଥିବେ। ତ ଏଇଟା ମୁଁ ନେଇଥିଲି। ତ ସେମ୍ର ଗୋଲ୍ଡେନ୍ କଲର୍ ବି ମୁଁ ନେଇଥିଲି। ତ ମୋତେ ଏଇଟା ଭୁଲ ରିସିଭ୍ ହେଇଛି, ବଟ୍ ମୁଁ ଏହାର ଗ୍ରୀନ୍ କଲର୍ ଅର୍ଡ଼ର କରିଥିଲି, ମୋତେ ଏଇଟା କିନ୍ତୁ ଗୋଲ୍ଡେନ୍ କଲର୍ ରିସିଭ୍ ହେଇଛି। ତ ଆପଣମାନଙ୍କୁ ଗୋଲ୍ଡେନ୍ କଲର୍ଟା ବି ଦେଖେଇ ଦେଉଛି। ତ ବହୁତ ହି ଖତରା ଆସୁଛି, ଆପଣ ଦେଖିପାରୁଥିବେ। ଗୋଲ୍ଡେନ୍ କଲର୍ ବିଲକୁଲ ହିଁ ପସନ୍ଦ ଆସୁନି ଆଉ ଡିଜାଇନ୍ ବି ସେମ୍ ନାହିଁ। ସେଇଟାର କ୍ୱାଲିଟି ବହୁତ ହି ଭଲ ଅଛି, ବଟ୍ ଏଇଟାର କ୍ୱାଲିଟି ଭଲ ନାହିଁ। ଆପଣ ଦେଖିପାରୁଥିବେ, ଏମିତି ଚୁମକି ଦେଇଛି ଆଉ ଏମିତି ଡିଜାଇନ୍ ଦେଇଛି, ଏତେ ଖାସ୍ ଲାଗୁନି ଗୋଲ୍ଡେନ୍ କଲର୍। ଆପଣ ଦେଖିପାରୁଥିବେ, ମୁଁ ଏଇଟା ରିଟର୍ନ କରିଦେବି। ଦେଖନ୍ତୁ, ଏଇଟା ଭଲ ହିଁ ଲାଗୁନି, କପଡ଼ା ବହୁତ ହି ଖତରା ଅଛି, ଭଲ ଲାଗୁନି। ତ ଏଇଠି ପାଇପିଂ ବଗେରା ଡିଜାଇନ୍ ଦେଇଛି ଫ୍ରଣ୍ଟରେ। ୟାର ବି ସେମିତି ପାଇପିଂ ଦେଇଛି, ଆପଣଙ୍କୁ ଦେଖେଇ ନେଉଛି। ଏଇଟା ବି ସେଇ କପ୍ ଷ୍ଟାଇଲ୍ ପ୍ୟାଡ଼୍ ଦେଇଛି, ଆପଣ ଦେଖିପାରୁଥିବେ, ଫୋମ୍ ବାଲା ପ୍ୟାଡ଼୍ ଦେଇଛି। ଆଉ ଏଇଟା ବି ଇଏ ଦେଇଛି, ପାଇପିଂ ଦେଇଛି, ଆପଣ ଦେଖିପାରୁଥିବେ। ୟାର ବି ମଧ୍ୟ ପାଇପିଂ ଦେଇଛି ଫ୍ରଣ୍ଟରେ, ଦେଖିପାରୁଥିବେ। କିନ୍ତୁ ବହୁତ ହି ଖରାପ ଆସିଛି କପଡ଼ା, ବହୁତ ହି ଖରାପ ଆସିଛି। ଏଇଟା ଚଳିବ, ବଟ୍ ଏଇଟା ଆପଣ ଦେଖିପାରୁଥିବେ, ପ୍ୟାଡ଼୍ ବଗେରା ଏତେ ଭଲ ନାହିଁ କପଡ଼ା। ତ ମୁଁ ଏଇଟା ଏକ୍ସଚେଞ୍ଜ କରିଦେବି। ତ ଏମିତି ବ୍ୟାକ୍ ସାଇଡ଼୍ରେ ବି ତାର ଏମିତି ଅଛି ଡୋରି, ସେମ୍ ଡିଜାଇନ୍ ଅଛି, ବଟ୍ ଏହାର କପଡ଼ାଟା ବହୁତ ହି ଖରାପ ଅଛି, ସେଥିପାଇଁ ମୁଁ ଏଇଟା ଏକ୍ସଚେଞ୍ଜ କରିଦେବି। ତ ତାପରେ ଏଇ ବ୍ଲାଉଜଟା ନେଇଥିଲି। ଆପଣଙ୍କୁ ଏଇ ବ୍ଲାଉଜଟା କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ତ ଏଇଟା ବହୁତ ହି ଲେହେଙ୍ଗା ସହିତ ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ, ଏମିତି ଝାଲର ଟାଇପ୍ର ଦେଇଛି। ଏଇଟା ହେଉଛି ସୂତା ଭଳିଆ ହେଇଛି ସବୁ, ଯେଉଁ ଆସୁଛି ଇୟରିଂ ଯେଉଁ ଆସୁଛି, ତାକୁ କେଉଁ ଇୟରିଂ କହୁଛନ୍ତି ମୋତେ, ଟ୍ୟାସେଲ୍, ଓକେ, ଟ୍ୟାସେଲ୍ର। ମୋ ପାଖରେ ତ ସେମିତି ଇୟରିଂ ନାହିଁ, ତ ଟ୍ୟାସେଲ୍ର ଆପଣ ଦେଖିପାରୁଥିବେ। ଡିଜାଇନ୍ ଦେଖନ୍ତୁ, ଫ୍ରଣ୍ଟରେ ନେଟ୍ର ଏମିତି କାମ ଦେଇଛି। ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବି ଏମିତି ହୁକ୍ ଟାଇପ୍ର ଦେଇଛି ତଳେ ଆଉ ରାଉଣ୍ଡ ନେକ୍, ଡିପ୍ ନେକ୍ ଅଛି, ଦେଖିପାରୁଥିବେ। ଫ୍ରଣ୍ଟରେ ଏତିକି ଛୋଟ ଅଛି, ଚଳିବ, ବହୁତ ହି ଭଲ ଅଛି। ଏମିତି ଡୋର ବି ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା 200 ସମଥିଙ୍ଗ ମୋତେ କେତେ ପଡ଼ିଥିଲା। ତ ବହୁତ ହି ଭଲ ଅଛି। ତ ଯାହା ବି କିଛି ମୁଁ ସାଇଜ୍ ମଗେଇଛି, ଆପଣଙ୍କୁ କହିନେଉଛି, ତଳେ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ। ଯାହା ବି କିଛି ମୁଁ ବ୍ଲାଉଜ୍ ବାଏ କରିଛି ସେଠୁ, 32 ସାଇଜ୍ର ସବୁ ଜିନିଷ ବାଏ କରିଛି। ଯଦି ଆପଣ ଏ ବ୍ଲାଉଜ୍ ଗୁଡ଼ାକ ନେବାକୁ ଚାହୁଁଛନ୍ତି, ଆପଣ ସେଠୁ ସାଇଜ୍ ବଗେରା ସିଲେକ୍ଟ କରିକି ଆପଣ ନେଇପାରିବେ। ଦେଖିପାରୁଥିବେ ବ୍ଲାଉଜ୍ ଡିଜାଇନ୍। ତ ଏଇଟା ମୁଁ ନେଇଥିଲି। ତ ଏଇଟା ବି ସେମ୍ ଜିନିଷ, ମୁଁ ଭୁଲି ହିଁ ଯାଉଛି ଆକ୍ଚୁଆଲି। ଏଇଟା ବି ସେମିତି ଫୋମ୍ ବାଲା ପ୍ୟାଡ଼୍ ଅଛି, ଆପଣ ଦେଖିପାରୁଥିବେ, ଫୋମ୍ ବାଲା ପ୍ୟାଡ଼୍ ଅଛି, କିନ୍ତୁ ଏଥିରେ କପଡ଼ା ଦେଇଛି ଲଗେଇବା ପାଇଁକି। ଦେଖିପାରୁଥିବେ, ହାତରେ ଯଦି ଲଗେଇବାକୁ ଚାହୁଁଛନ୍ତି। ବଟ୍ ଏସବୁ ଡିଜାଇନରେ ନା ହାତରେ ନ ଲଗେଇଲେ ବହୁତ ହି ଭଲ ଆସେ, କିନ୍ତୁ ହାତ ଲଗେଇଲେ ଏତେ ଖାସ୍ ଆସେ। କାହାକୁ ପସନ୍ଦ ନଥାଏ ସ୍ଲିଭଲେସ୍ ନ ପିନ୍ଧିବା, ତ ସେମାନେ ହାତ ଲଗେଇ ପାରିବେ, ବଟ୍ ମୋତେ ତ ଲଗେଇବାର ନାହିଁ। ତ ମୋତେ ଏମିତି ହିଁ ବହୁତ ହି ପସନ୍ଦ। ତ ଏମିତି ବି ନେଇପାରିବେ ଆପଣ। ତ ତାପରେ ମୋତେ ଏଇ ବ୍ଲାଉଜଟା ରିସିଭ୍ ହେଇଥିଲା ପ୍ୟାକେଟ୍ରେ। ତ ଦେଖିପାରୁଥିବେ ଡିଜାଇନଟା ଆପଣଙ୍କୁ, ରେଡ଼୍ରେ ଗୋଲ୍ଡେନ୍ କଲର୍ କାମ ହେଇଛି, ବଟ୍ ମୁଁ ଆଣିଛି ଗୋଲ୍ଡେନ୍ କଲର୍ରେ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ଲାଇଟ୍ ଗୋଲ୍ଡେନ୍ରେ ଡିପ୍ ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖିପାରୁଥିବେ ଏଇ ବ୍ଲାଉଜଟା। ତ ଏଇ ଟାଇପ୍ର ବ୍ଲାଉଜ୍, ଏଇଟା ହେଲା ଫ୍ରଣ୍ଟଟା ଆପଣଙ୍କୁ। ମୋତେ ଏଇ ଟାଇପ୍ର ବ୍ଲାଉଜ୍ ବହୁତ ହି ଭଲ ଲାଗେ, ଏମିତି ଷ୍ଟ୍ରେଚେବଲ୍ ଟାଇପ୍ର, ଗୋଲ୍ଡେନ୍ କଲର୍ ଷ୍ଟ୍ରେଚେବଲ୍ ଟାଇପ୍ର, ଆପଣ ଜାଣିଥିବେ। ତ ମୋତେ ଏଇଟା ବହୁତ ହି ପସନ୍ଦ ଥିଲା ଆଉ ପସନ୍ଦ ବି ଅଛି ଏଇଟା ମୋତେ। ତ ଏଇଟା ସବୁ ଶାଢ଼ୀକୁ ମ୍ୟାଚିଂ କରିବ, ତ ଭାବିଲି ଏଇଟା ନେଇଯିବି। ତ ଏମିତିରେ ବି ମୁଁ ବ୍ଲାଉଜ୍ ଖୋଜୁଥିଲି ଫୋମ୍ ବାଲା, ବଟ୍ ମୋତେ ରିସିଭ୍ ହେଲାନି। ରିସିଭ୍ ହେଲାନି ମାନେ କ'ଣ, ନଥିଲା ଆକ୍ଚୁଆଲି, 32 ସାଇଜ୍ର ନଥିଲା। ସେଥିପାଇଁ କି ମୋତେ ଏମିତି ମୋତେ ପସନ୍ଦ ଥିଲା। ତ ସିଲଭର କଲର୍ ମୋତେ ମିଳିଲାନି। ସିଲଭର କଲର୍ ଥିଲେ ଆହୁରି ବହୁତ ଭଲ ହେଇଥାନ୍ତା। ତ ଗୋଲ୍ଡେନ୍ ମିଳିଲା ମୋତେ, ତ ସିଲଭର ଆଉ କେତେବେଳେ ମିଳିଲା ମୁଁ ରଖିଦେବି, ମାନେ ନେଇ ଆସିବି। ସୋ ଏଇଟା ଥିଲା ଲାଷ୍ଟ ବ୍ଲାଉଜ୍ର। ତ ଆହୁରି ବ୍ଲାଉଜ୍ ମୁଁ ଦୁଇଟା ଆହୁରି ଆସିନି, ତ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଏବେ ଦେଖେଇ ନେଉଛି ଶାଢ଼ୀ। ତ ଏଇ ଶାଢ଼ୀଟା ହେଲା, ଆପଣମାନଙ୍କୁ କହି ନେଉଛି ଏଇଟା କି ଶାଢ଼ୀ, ମୋର ଏତେ ଖ୍ୟାଲ ପଡ଼ୁନି। ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ତ ଏଇ ଟାଇପ୍ର ଶାଢ଼ୀ ଦେଖିପାରୁଥିବେ, ରୋଜ୍ ପଡ଼ିଛି ଏଠି। ତ ଏଇଟାର କଲର୍ ବହୁତ ହି ମୋତେ ପସନ୍ଦ ଆସିଥିଲା। ତ ଦେଖନ୍ତୁ, ଶାଢ଼ୀ ଡିଜାଇନ୍ ବହୁତ ହି ଭଲ ଅଛି। ତ ଯେହେତୁ ସାବିତ୍ରୀ ଆଗକୁ ଆସୁଛି, ସେଥିପାଇଁ କି ମୁଁ ସବୁ ଶାଢ଼ୀ ବାୟ କରିଛି। ତ ଆପଣଙ୍କୁ ଉଲ୍ଟା ଦେଖେଇ ନେଉଛି। ତ ଏଇ ଟାଇପ୍ର ରୋଜ୍ ପଡ଼ିଛି, ବହୁତ ହି ଭଲ ଲାଗୁଛି ପ୍ରିଣ୍ଟ, ଆପଣ ଦେଖିପାରୁଥିବେ। ବହୁତ କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି। ଏଇଟା 600 ଭିତରେ ମୋତେ ପଡ଼ିଲା, 500 କେତେ ମୋତେ ପଡ଼ିଛି ଏଇଟା। ଶାଢ଼ୀଟା କ୍ୱାଲିଟି ବହୁତ ହି ବହୁତ ହି ଭଲ ଅଛି, ଅସମ କ୍ୱାଲିଟି। ତ ଦେଖିପାରୁଥିବେ। ଆଉ ୟାର ବ୍ଲାଉଜ୍ ପିସ୍ଟା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏଇଟା ହେଲା ତା ବ୍ଲାଉଜ୍ ପିସ୍, ଦେଖନ୍ତୁ। ଏଇଟା ହେଲା ତା ବ୍ଲାଉଜ୍ ପିସ୍, ବହୁତ ହି ସୁନ୍ଦର ସେ ଏଇଟା ହେଉଛି ଏଇଟା ଦେଖିପାରୁଥିବେ, ତା କାନିଟା ହେଉଛି ଏଇଟା। ତ ମୁଁ ଆପଣଙ୍କୁ ପିନ୍ଧିକି ସାଇଡ଼୍ରେ ଦେଖେଇ ନେବି, ପିନ୍ଧିକି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ନେବି। ଯଦି ଆପଣ ଏଇସବୁ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ତାର ସବୁ ଯାକର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି। ଆଉ ଏଠୁ ଆପଣ କେମିତି ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବିଷୟରେ ବି ଆପଣଙ୍କୁ ଲାଷ୍ଟରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ତ ଆପଣ ସେଠୁ ଦେଖିପାରିବେ। ତ ଆପଣଙ୍କୁ ଜଷ୍ଟ ଟିକେ ଆପଣଙ୍କୁ ଜଣାଇ ଦେଉଛି, ମେସୋ ଗୋଟେ ହେଲା ରିସେଲିଂ ଆପ୍। ଏଠି ଜିରୋ ଇନଭେଷ୍ଟମେଣ୍ଟରୁ ଆପଣ ଏଠି ବିଜନେସ୍ ଷ୍ଟାର୍ଟ କରିବେ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, ତ ଆପଣ ଏଠି ବିଜନେସ୍ ଷ୍ଟାର୍ଟ କରିପାରିବେ। ସେ ଆଇଦର ପୁଅ ହୁଅନ୍ତୁ ଆଉ ଝିଅ ହୁଅନ୍ତୁ, ସମସ୍ତେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, କାହିଁକିନା ଆପଣ ଲାଇକ୍ କଲେ ମୋଟିଭେଟ୍ ହୁଏ। ତ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହୁଏ। ବଟ୍ ଆପଣ ମୋଟିଭେଟ୍ କରନ୍ତିନି, ଲାଇକ୍ ବଗେରା ଦିଅନ୍ତିନି, ଭିଡ଼ିଓ କିନ୍ତୁ ଦେଖନ୍ତି। ତ ଖୁସି ଲାଗେ, ଯାହା ହଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ଯେଉଁମାନେ ଲାଇକ୍ କରୁଛନ୍ତି ମୁଁ ସେମାନଙ୍କ ପାଇଁ କହୁଛି, ଯେଉଁମାନେ ଲାଇକ୍ କରୁନାହାନ୍ତି ସେମାନଙ୍କ ପାଇଁ ବି କହୁଛି। ତ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭଙ୍କ ସହିତ, ସମସ୍ତଙ୍କ ସହିତ ଏସବୁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ସେୟାର କରିପାରିବେ। ସୋ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେସବୁ ଜିନିଷ ବାଇ କଲା ପରେ ଜିନିଷ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଜି କ'ଣ ଭିଡ଼ିଓ ମୁଁ ବନାଉଛି, ମୁଁ ନିଜେ ବି ଜାଣିପାରୁନି, କାରଣ ଆନ୍ସି ମୋତେ ବହୁତ ହି ହଇରାଣ କରୁଛି। ସେଥିପାଇଁ ମୁଁ କ'ଣ କହିବି କ'ଣ ନାହିଁ, ସେଇଟା ମୁଁ ଭାବିପାରୁନି। ତ ଆନ୍ସି ଏଇଠି ହିଁ ବସିଛି, ତ ଏପଟ ସେପଟ ଏପଟ ସେପଟ ହେଉଛି ସେଥିପାଇଁ। ତ ଚାଲନ୍ତୁ, ଡେରି କରିବିନି, ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିଦେବି। ବାଏ।
ତ ଆପଣମାନଙ୍କୁ ଫୋନ୍ରେ ହିଁ ଦେଖାଇ ଦେଉଛି, ଯେହେତୁ ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି ମେସୋ। ତ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ପେଜ୍ ଓପେନ୍ ଏମିତି ହେଇଯିବ। ତ ଶାଢ଼ୀ ହେଲା, କୁର୍ତ୍ତୀ ହେଲା, ୱେଷ୍ଟର୍ଣ୍ଣ ୱେର୍ ହେଲା, ସେଟ୍ ଗୁଡ଼ାକ ଆପଣ ଦେଖିପାରୁଥିବେ। ତଳେ ବି ଏମିତି ଅପସନ୍ ଦେଉଛି, କ୍ୟାଟେଗୋରୀ ଅପସନ୍, ହୋମ୍, ଅର୍ଡ଼ର ଆଉ ଆକାଉଣ୍ଟ, ଏଇସବୁ ଜିନିଷ ତଳେ ଅପସନ୍ ଦେଉଛି। ଆପଣ ଏମିତି, ମୁଁ ଶାଢ଼ୀ ଏଇଠି ଚୁଜ୍ କଲି, ତ ଶାଢ଼ୀ କ୍ୟାଟେଗୋରୀଟା ଏଇଠି ଓପେନ୍ ହେଇଗଲା। ତ ମୁଁ ଏଠି ଶାଢ଼ୀ ଚୁଜ୍ କରି ନେଉଛି। ତ ଏଠି ଆପଣଙ୍କୁ ସେୟାର କରିବା ପାଇଁ ହ୍ୱାଟ୍ସଆପ୍, ଫେସବୁକ୍, ଅଦର ବି ରହୁଛି, ଡାଉନଲୋଡ଼୍ ବି ଆପଣ କରିପାରିବେ। ତ ଦେଖିପାରୁଥିବେ, ଏଠି ମୁଁ ଶାଢ଼ୀ ଏଠି ଚୁଜ୍ କରି ନେଉଛି। ତ ଦେଖିପାରୁଥିବେ, ମୁଁ ଏଠି 284ର ଶାଢ଼ୀ ଏଠି ଚୁଜ୍ କରିନେଲି। ତ ମୋତେ ଏଇଟା କାହା ଜଣଙ୍କୁ ସେଲ୍ କରିବାର ଅଛି, ତ ମୋତେ ଏଠି 284 ଦେବାର ଅଛି। ଯଦି ନିଜ ପାଇଁକି ମୋତେ ନେବାର ଅଛି, ତ ଏଇଟା 284 ଖାଲି ଲେଖିବାର ଅଛି। ନହେଲେ ଅନ୍ୟ କାହାକୁ ଯଦି ମୁଁ ସେଲ୍ କରୁଛି, ତ ଏଠି ମାର୍ଜିନ୍ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ମୁଁ ଶାଢ଼ୀ ଚୁଜ୍ କରିସାରିଲା ପରେ ଫ୍ରି ସାଇଜ୍ ଦେଇକି ପ୍ରୋସିଡ଼୍ କଲି। ଦେନ୍ ଆପଣଙ୍କୁ ପେମେଣ୍ଟ ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି, online, cash on delivery, Paytm, PhonePe, ଏକୁ ଦେଖାଇ ଦେଉଛି। ଆପଣ ପ୍ରୋସିଡ଼୍ କରିବେ। ଦେନ୍ ଆପଣଙ୍କୁ ମାର୍ଜିନ୍ର ଗୋଟେ ପେଜ୍ ପଳାଇ ଆସିବ, ଆପଣ ମାର୍ଜିନ୍ ଦେବେ। ଯଦି ନିଜ ପାଇଁ କିଣିବାକୁ ଚାହୁଁଛନ୍ତି, ମାର୍ଜିନ୍ ଜାଗାରେ 284 ଲେଖିବେ। ଯଦି କାହାକୁ ସେଲ୍ କରିବାକୁ ଚାହୁଁଛନ୍ତି, ଏଠି 290 ଲେଖିବେ। ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ନେଉଛି। ତ ଏଠି 20 ରୁପିଜ୍ ଆଡ଼୍ କରିକି ମୁଁ ଏଠି ପକାଇ ନେଉଛି। ତ 284 ଯେହେତୁ ଅଛି, ଏଠି 290 ଦେଇଦେଉଛି। ତ 6 ରୁପିଜ୍ ମୋତେ ଏଠି ଅର୍ନ ହେବ। ଦେନ୍ ପ୍ରୋସିଡ଼୍ କରିବେ। ଆପଣ ଯାହାକୁ ସେଲ୍ କରିବାକୁ ଚାହୁଁଛନ୍ତି, ତା'ର ଆଡ୍ରେସ୍ ଆଣିକି ଆପଣ ଏଠି ଦେବାକୁ ପଡ଼ିବ। ଆପଣ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଏଠି ଦେବାକୁ ପଡ଼ିବ, କାରଣ ଯେତେବେଳେ ରିସିଭ୍ କରିବେ, ଆପଣଙ୍କୁ ସେଠି ଡାଇରେକ୍ଟ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ। ତ ଆପଣ ପ୍ରୋସିଡ଼୍ କଲା ପରେ ପ୍ଲେସ୍ ଅନ୍ ଅର୍ଡ଼ର କଲେ ତ ସେଇଟା ଅର୍ଡ଼ର ହେଇଯିବ। ତ ଆପଣ ଏଇ ଟାଇପ୍ର ସପିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।